ଯେଉଁ ଚାଷୀମାନଙ୍କର ପାଇଁ ଯେଉଁ କଥା ଆସିଥିଲା ଯେ ତାର MSP ବଢ଼େଇ ଦିଆଯାଉ, ଧାନର ରେଟ୍କୁ ବଢ଼େଇ ଦେବା ପାଇଁ ୩୧ ଶହ ଟଙ୍କା କରିବା ପାଇଁ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ। ନିର୍ବାଚନର ସଂକଳ୍ପପତ୍ରରେ, ଇସ୍ତାହାରରେ ବି ଆମେ ଦେଇଥିଲୁ। ତାହା ଗତକାଲି କ୍ୟାବିନେଟ୍ ମିଟିଂରେ ଏହା ମଧ୍ୟ ପାସ୍ ହେଇଯାଇଛି। ଆପଣମାନେ ଏବେ ଆଉ ୨୧୮୩ ବଦଳରେ ୩୧ ଶହ ଟଙ୍କା ପର କ୍ୱିଣ୍ଟାଲରେ ପାଇବେ। ଚାଷୀମାନଙ୍କର ସବୁ ତାର ସୁବିଧା ଏବଂ ତାର କ୍ଷତି ଭରଣା କରିବା ପାଇଁ, ତାର ପ୍ରଡକ୍ସନ୍ କଷ୍ଟ କେମିତି କମିଯିବ ଏବଂ ଲାଭ ଅଧିକ ହେବ, ସେଥିପାଇଁ ସରକାର ଆପଣଙ୍କର ୧୦୦ ଦିନ ଭିତରେ ଆପଣଙ୍କର ସମୃଦ୍ଧ କୃଷକ ନୀତି, ସମୃଦ୍ଧି କୃଷକ ନୀତି ଆଣୁଛନ୍ତି। ଏ ନୀତି ଆସିଲେ ଆପଣମାନଙ୍କର ଚାଷୀମାନଙ୍କର ଅନେକ ସମସ୍ୟା ଦୂର ହେଇଯିବ। ଏ ସରକାର ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବେ ଆଉ ସେଥିପାଇଁ ସରକାର ପୁରା ପ୍ରତିଶ୍ରୁତି ହେଲା।
ଚାଷ ପରା ଧାନ ବଢ଼େଇଲେ ୩୧ ଟଙ୍କା।
ହଁ, ଧାନ ବଢେଇଲେ ୩୧ ଶହ।
୩୧ ଶହ।
ହଁ।
ଆଉ କିଛି ନାହିଁ, ସେତିକି ତ କହିଲେ। ହଁ, ସୁଭଦ୍ରା ଯୋଜନା 50।
ହଁ, ମଉସା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେର ମୁଖ୍ୟମନ୍ତ୍ରୀ କଣ ଫରକ ଦେଖୁଛନ୍ତି?
ହଁ। ହଁ। ନା, ସମାନ।
ଫରକ କଣ?
ନା, ସମାନ।
ସେତେବେଳେ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଥିଲେ?
ନା, ମୁଁ କଥା ହେଇନି।
ନବୀନ ପଟ୍ଟନାୟକ ସହିତ କେବେ କଥା ହେଇନାହାନ୍ତି?
ନା।
ଏବେର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କଣ ଲାଗୁଛି?
କଥା ହେଲି। ଭଲ ଲାଗୁଛି।
ସେ ଆପଣଙ୍କ ପାଦ ଧରି ମୁଣ୍ଡିଆ ମାରିଲେ?
ହଁ।
ହଁ,
ହଁ।
ଦେଖନ୍ତୁ, ଏ ସରକାର ହେଉଛି ସମ୍ବେଦନଶୀଳ ସରକାର ଏବଂ ଗରିବ ଲୋକମାନଙ୍କର ସରକାର। ସାଧାରଣ ସମସ୍ୟା ଆଜି ବି ବହୁତ ପଡ଼ି ରହିଛି। ଗତ ୨୪ ବର୍ଷ ଭିତରେ ଗତ ସରକାର ସାଧାରଣ ଲୋକଙ୍କର ସାଧାରଣ ସମସ୍ୟା ଉପରେ ସରଜମିନ ତଦନ୍ତ କରିବା, ଅନ୍ the ସ୍ପଟକୁ ଆସିବା, ଗାଁକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଏଥିରେ କେଉଁଠି ନା କେଉଁଠି କମି କରିଛନ୍ତି। ଆଉ ମୁଁ ବି ମଧ୍ୟ ଗୋଟିଏ ସାଧାରଣ ପରିବାରରୁ ଆସିଥିବା କାରଣରୁ ଏ କଥାକୁ ଭଲ ଭାବରେ ମୁଁ ଦେଖିଛି। ଆଉ ସେଇଥିପାଇଁ ଆଜି ସରକାର ଆସିଲା ପରେ ଆମେ ଚାହୁଁଛୁ ପ୍ରକୃତରେ ସମସ୍ୟା କ'ଣ, ଲୋକଙ୍କର ସମସ୍ୟାର ସମାଧାନ ହେବ କେମିତି। ଗରିବ ଲୋକ ପାଖରୁ ସିଧାସଳଖ ଯଦି ଆମେ ତାଙ୍କୁ ଦେଖିବୁ, ଶୁଣିବୁ ଅନ୍ the ସ୍ପଟରେ, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବାର ଆମର ସାହସ ଆଉ ଟିକେ ବଢ଼ିଯିବ। ସରକାର ନିଶ୍ଚିତ ଭାବରେ ଏହାକୁ ଦେଖୁଛନ୍ତି ଏବଂ ସମସ୍ତ ଏଇ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବାହାରିଛନ୍ତି। ଆଗାମୀ ୫ ବର୍ଷ ଭିତରେ ଏ ସରକାର ଆପଣଙ୍କର ୫୦ ବର୍ଷର ଯେଉଁ କାମ ପଡ଼ି ରହିଛି ତାକୁ ମୋଦି ଗ୍ୟାରେଣ୍ଟି ସହିତ, ମୋଦି ସରକାରଙ୍କର ଗ୍ୟାରେଣ୍ଟି ସହିତ ଏ ସରକାର ଡବଲ ଇଞ୍ଜିନ ସରକାର ହିସାବରେ ତାକୁ ପୁରା କରିବେ।
ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଭାତୀ ପରିଡ଼ା। ଯେତେବେଳେ ସୁଆଣ୍ଡୋ ନିଜ ଅଞ୍ଚଳ ବୁଲିବାକୁ ଆସୁଛନ୍ତି, ସେଠି ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରୁଛନ୍ତି। ପୂର୍ବରୁ ଯୋଉଟା ହେଉନଥିଲା, ଏବେ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି, ନିଜର ସମସ୍ୟା ଜଣାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମ୍ୟାଡ଼ାମ, ଦୁଇ ଲାଇନ୍ ଶୁଣିବାକୁ ଚାହିଁବି। ଇଏ ଏକ ନୂଆ ସରକାର ଆମେ ଦେଖୁଛୁ, ଏକଦମ ଡିଫରେଣ୍ଟ ମୁଖ୍ୟମନ୍ତ୍ରୀ ଦେଖୁଛୁ, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ମଧ୍ୟ ଲୋକଙ୍କ ସହିତ ରହୁଛନ୍ତି, ସମସ୍ୟା ଶୁଣୁଛନ୍ତି।
ଦେଖନ୍ତୁ, ଆମେ ସବୁ ସାଧାରଣ ଲୋକ। ଆଜି ପାର୍ଟି ଆମକୁ ଅସାଧାରଣ ଦାୟିତ୍ୱ ଦେଇଛି। ଆମେ ୪.୫ କୋଟି ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ମୋଦି ଦେଇଥିବା ଗ୍ୟାରେଣ୍ଟି ଗୋଟେ ଗୋଟେ କରି ଆମେ ସବୁ କାମରେ ଲଗେଇବୁ। ଇଏ ଗରିବ ଲୋକଙ୍କର ଉତ୍ଥାନ, ଗରିବ ଲୋକଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ମହିଳା, ଯୁବକ, କୃଷକଙ୍କର ବିକାଶ କରିବା ଆମର ପ୍ରାଥମିକତା ହେବ। କିନ୍ତୁ ଯେହେତୁ ଆମେ ସବୁ ସାଧାରଣ ଲୋକ, ଏଠି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଛୁ, ମନ୍ତ୍ରୀ ପରିଷଦରେ ଅଛୁ, ଟିକେ ସବୁ ଓଡ଼ିଆ ଭାଇମାନେ ଆମକୁ ସହଯୋଗ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଏବଂ ଲୋକଙ୍କର ବିକାଶ ହେବ। ଇଏ ଲୋକଙ୍କର ସରକାର, ଗରିବଙ୍କ ପାଇଁ ସମର୍ପିତ ସରକାର, ଲୋକଙ୍କ ଭାବନା, ଓଡ଼ିଆ ଅସ୍ମିତା, ସଂସ୍କୃତି, ପରମ୍ପରା, ଓଡ଼ିଆ ଲୋକଙ୍କ ଅଧିକାର ପାଇଁ ଇଏ ସରକାର କାମ କରିବ।
ଇଏ ଶଙ୍କା ରହିବା ଉଚିତ ନୁହେଁ କି? କାହିଁକିନା ଅନ୍ୟ ଯେଉଁ ୨୫ ବର୍ଷ ସରକାର ସହିତ ଲୋକ ତୁଳନା କରୁଛନ୍ତି, ଏ ମୁଖ୍ୟମନ୍ତ୍ରୀ ପାରିବେ କି, ଉପମୁଖ୍ୟମନ୍ତ୍ରୀ ପାରିବେ କି? ଗୋଟେ ସୁଯୋଗ ମିଳୁ, ୫ ବର୍ଷ ସମୟ ଅଛି, ସବୁ ସମସ୍ୟା ପୂରଣ ହେବ କି?
ଦେଖନ୍ତୁ, ଆମେ ହେଉଛୁ ଲୋକଙ୍କ ଭିତରୁ ଜଣେ ଜଣେ ଲୋକ। କାଲି ଯିଏ ତାଙ୍କ ସହିତ ବୁଲୁଥିଲୁ, ତାଙ୍କ ସହିତ ରହିଥିଲୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇ ବୁଲୁଛୁ। ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସହଯୋଗ ମାଗୁଛୁ କି ଆମକୁ ଟିକେ ସମୟ ଦିଅନ୍ତୁ, ସହଯୋଗ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଗୋଟେ ଗୋଟେ କରି ବିକାଶର ସବୁ ଦୁଆର ଓଡ଼ିଆଙ୍କ ପାଇଁ ଖୋଲା ହେବ। ଓଡ଼ିଶା ରାଜ୍ୟରେ ବିକାଶରେ ୧ ନମ୍ବର ରାଜ୍ୟ ହେବ, ଏଇଟା ମୁଖ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ଯାଏ ପହଞ୍ଚିବା ପାଇଁ ଲୋକଙ୍କ ସହଯୋଗ ଦରକାର। ତେଣୁ ଆମେ ସମସ୍ତେ ଲୋକଙ୍କର ଯେଉଁ ଭାବନା ଥିଲା କି ସରକାର, ମନ୍ତ୍ରୀ, ସରକାରୀ କଳ ଲୋକଙ୍କ ପାଖେ ପହଞ୍ଚି ପାରିବନି, ଇଏ ଲୋକଙ୍କର, ଲୋକଙ୍କ ସେବା ପାଇଁ ସମର୍ପିତ, ଲୋକ ୟାକୁ ତିଆରି କରିଛନ୍ତି, ଲୋକ ଭୋଟ ଦେଇ ସରକାର ଆଣିଛନ୍ତି, ଲୋକଙ୍କ ଅଧିକାର, ଲୋକଙ୍କର ସୁରକ୍ଷା ପାଇଁ ଆମେ କାମ କରିବୁ।
ଶୁଣୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଛି ସରକାର, ଲୋକେ ସରକାରଙ୍କ ପାଖକୁ ଯାଉନାହାନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଏକ ଭିନ୍ନ ସରକାର ଦେଖୁଛି ଓଡ଼ିଶା। ଏବେ ଦେଖୁଛନ୍ତି, ପୁରୀ ପରେ ପିପିଲି ଅଞ୍ଚଳ ସୁଆଣ୍ଡ ଆସି ପହଞ୍ଚିଥିଲେ। ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷୀଙ୍କ ସହିତ କଥା ହେଇଛନ୍ତି। ଯିଏ କୃଷକ ରହିଛନ୍ତି, ଏଠି ପାଣିର ସମସ୍ୟା ରହିଛି, ଏଠି କୃଷକର ସମସ୍ୟା ରହିଛି, ତମାମ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଶୁଣୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ପୁରୀରେ ଶୁଣିଲେ, ଏଠି ସୁଆଣ୍ଡରେ ଶୁଣୁଛନ୍ତି, ଚାଷୀଙ୍କର ସମସ୍ୟା କ'ଣ ରହିଛି, କେଉଁଟା ପୂରଣ ହୋଇପାରୁନି ଏବଂ କେବେ ପୂରଣ ହେବ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏକ ଭିନ୍ନ ସରକାର ଦେଖୁଛି ଓଡ଼ିଶା, ଭିନ୍ନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଆଲୋଚନା କରୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି। ଏବେ ନଜର ରହିଛି, ଯେତେବେଳେ 25 ବର୍ଷ ସରକାର ଯେଉଁ ପୂରଣ କରିନାହାନ୍ତି, ଏ ଶଙ୍କା ଯେଉଁ ରହିଛି ପୂରଣ ହେବ ତ, ଏ ଆଶା ସବୁ ଲୋକଙ୍କର ଯେଉଁ ସମସ୍ୟା ରହିଛି କେବେ ପୂରଣ ହେଉଛି, ଏବେ ତା ଉପରେ ନଜର। ସୁଆଣ୍ଡରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।